ଜୟ ଜଗନ୍ନାଥ। ଆଜି ଆମେ ବାହାରିଲୁ ଭାଇ, ଭୁବନେଶ୍ୱର ଯିବୁ, ବୁଲିବୁ, ଗଣେଶ ପୂଜା ଦେଖିବୁ। ତ କେଉଁଠି କେତେ କ'ଣ ସାଇଜ୍ ହେଇଛି ସବୁଠି ଆଜି ଦେଖିବୁ। ଆଉ ଆପଣଙ୍କୁ ଆଜି ଭିଡ଼ିଓରେ ଭଲ ଭଲ ଜାଗା ଦେଖେଇବୁ, ଭୁବନେଶ୍ୱରରେ ବୁଲିବୁ ଆଉ ମଜା ମଜା ଭିଡ଼ିଓ ବି ଦେଖେଇବୁ। ଆଉ ମୂର୍ତ୍ତି କେଉଁଠି କ'ଣ କେତେ ସାଇଜ୍ ହେଇଛି ସେଇଟା ବି ଦେଖେଇବୁ। ଭାଇମାନେ, ବାହାରିଲୁ ଆମେ ଆଜି। ତ ଆମ ଗାଁ ଶିଶୁପାଳଗଡ଼ରୁ ବାହାରୁଛୁ ଗେଟ୍ ପାଖରୁ। ତ ଜୟ ଜଗନ୍ନାଥ ଭାଇ, ଚାଲନ୍ତୁ ଦେଖିବା। ତ ଏଇଟା ହେଲା ବ୍ରହ୍ମେଶ୍ୱର ସାଇଡ଼୍ ଲେନ୍। ତ ଏଇଠି ଯିବା, ଦେଖିବା ଫାଷ୍ଟ ଏଠି କ'ଣ ବାବା ବସୁଛନ୍ତି, ବାବାଙ୍କୁ ଟିକେ ଦର୍ଶନ କରିବା। ଦେଖନ୍ତୁ, ବହୁତ ବଢ଼ିଆ ମୂର୍ତ୍ତି ବି ହେଇଛି। ତ ଏବେ ଆମେ ଆଗକୁ ଯିବା, ଦେଖିବା ଆଉ କେଉଁଠି କ'ଣ ଅଛି ଏବେ। ଆଉ ବହୁତ ଲୋକ ବି ବୁଲିବାକୁ ଆସୁଛନ୍ତି ଆଉ ଯେହେତୁ ଆଜି ବାବାଙ୍କର ପର୍ବ, ତ ବହୁତ ଲୋକ ବି ବୁଲିବାକୁ ଆସୁଛନ୍ତି ଗଣେଶ ପୂଜାରେ। ଏବେ ଆମେ ବରଗଡ଼ ଗାଁ ଭିତରେ ପଶୁଛୁ। ତ ବରଗଡ଼ ଗାଁ ଭିତରେ ତ ଗଣେଶ ପୂଜା ଫେମସ୍। ଦେଖିବା କ'ଣ କେମିତି ବାବାଙ୍କ ମୂର୍ତ୍ତି ସବୁ ହେଇଛି, ଦେଖିବା ଏବେ। ଆଉ ବହୁତ ଲୋକ ବି ବୁଲାବୁଲି କରୁଛନ୍ତି ଆଜି ଇଭିନିଂରେ। ଭାଇମାନେ, ବରଗଡ଼ ଗାଁ ଭିତରେ ବି ଗୋଟେ ଗଣେଶ ପୂଜା ହେଇଛି, ଦେଖନ୍ତୁ। ତ ବହୁତ ବଢ଼ିଆ ମୂର୍ତ୍ତି ବି ହେଇଛି ଏଠି। ଭାଇମାନେ, ଏବେ ଆମେ ବରଗଡ଼ର ଚାରିଛକରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଠି ପୁରା ଫଙ୍କସନ୍ର ମାହୋଲ ପୁରା ସରଗରମ ଅଛି। ତ ଏଠି ପ୍ରଭୁ ଗଣେଶ ମହାରାଜ ଆମର 51 ଫୁଟରେ ପଧାରିଛନ୍ତି। ଦେଖିବା, ଆଗ ପ୍ରଭୁଙ୍କୁ ଦର୍ଶନ କରିବା ଫାଷ୍ଟ। ଭାଇମାନେ, ଆମେ ଆଜି ବରଗଡ଼ରେ ପହଞ୍ଚି ଯାଇଛୁ। ଏଇଟା ହେଲା ବରଗଡ଼ର 51 ଫୁଟ ମୂର୍ତ୍ତି, ଦେଖନ୍ତୁ। ତ ବହୁତ ବଢ଼ିଆ ବି ଲାଗୁଛନ୍ତି ବାବା ଗଣେଶ ଆଜି। ତ ଭାଇମାନେ, ଆମେ ଏଠି ବାବାଙ୍କୁ ଦର୍ଶନ କରୁଛୁ। ତ ଭାଇମାନେ, ଆମେ ଏବେ ବାହାରିଲୁ ବରଗଡ଼ରୁ। ବରଗଡ଼ରେ ତ ବହୁତ ବଢ଼ିଆ ମୂର୍ତ୍ତି ହେଇଛି, 51 ଫୁଟର ମୂର୍ତ୍ତି ଦେଖିଲେ। ତ ଏବେ ଆମେ ବାହାରିବା, ଆଗକୁ ଯିବା, ଦେଖିବା ବାବା ଆଉ କେଉଁଠି କେତେ ସାଇଜ୍ରେ ଅଛନ୍ତି। ତ ଏଇଠୁ ବାହାରିବା ଆମେ। ଭାଇମାନେ, ଆମେ ଏବେ ବରଗଡ଼ରୁ ବୁଲି ସାରି ଗୌତମ ନଗରରେ ପହଞ୍ଚି ସାରିଛୁ। ତ ଚାଲନ୍ତୁ ଦେଖିବା ଗଣେଶ ପୂଜା ଗୌତମ ନଗରରେ କ'ଣ କେମିତି ଚାଲିଛି। ତ ଏଇଠି ବାବାଙ୍କ ମୂର୍ତ୍ତି ଏଇଠି ଅଛି, ଏଇଠି ଆମେ ଏବେ ଦେଖିବା। ବାବା ଗଣପତି ବାପ୍ପା ମୋରିଆ। ଏଇଟା ଭାଇ ଗୌତମ ନଗର। ତ ବହୁତ ବଢ଼ିଆ ମେଢ଼ ହେଇଛି, ବହୁତ ବଢ଼ିଆ ଟେଣ୍ଟ ବି ହେଇଛି ଏଠି, ଆଉ ବହୁତ ଭଲ ଲାଗୁଛନ୍ତି ବାବା। ତ ଏବେ ଆମେ ବାହାରିବା, ଆଗକୁ ଯିବା, ଦେଖିବା ଆଉ କେଉଁଠି କ'ଣ ମୂର୍ତ୍ତି ଅଛି। ଏବେ ଆମେ ବାହାରିବା ଆଉ ଏଠୁ। ଭାଇମାନେ, ଆମେ ଗୌତମ ନଗରରୁ ବାହାରିକି ଏବେ ବାପୁଜୀ ନଗରରେ ପହଞ୍ଚି ଯାଇଛୁ। ତ ବାପୁଜୀ ନଗରରେ ବି ବହୁତ ବଢ଼ିଆ କରିଛନ୍ତି, ସଜବାଜ ବହୁତ ବଢ଼ିଆ ହେଇଛି। ତ ବାବା ବି ଆଗରେ ଅଛନ୍ତି, ତାଙ୍କୁ ବି ଦର୍ଶନ କରିବା। ଆଉ ବହୁତ ମଜା ଲାଗୁଛି ବୁଲିବାକୁ, ଲାଇଟ୍ ଫାଇଟ୍ ଦେଖିକି ଏନ୍ଜୟ କରିବାକୁ ବି ବହୁତ ଇଚ୍ଛା ହେଉଛି। ଦେଖୁଥାନ୍ତୁ, ବହୁତ ବଢ଼ିଆ ହେଇଛି ଏଠି। ବହୁତ ଲୋକ ବି ଆସୁଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ ଏବେ। ବାବାଙ୍କ ମୂର୍ତ୍ତି ପୁରା ବାଲାଜୀ ଷ୍ଟାଇଲରେ ହେଇଛି। ଭାଇମାନେ, ଆମେ ବାପୁଜୀ ନଗରରେ ଗଲା ବାଟରେ ଆଉ ଗୋଟେ ମୂର୍ତ୍ତି ବି ଦେଖିଲୁ। ତ ଏଇ ଜଷ୍ଟ ଆଗକୁ ବ୍ରିଜ୍ ତଳେ, ତ ସେଠି ବି ବହୁତ ବଢ଼ିଆ ସଜାସଜ କରିଛନ୍ତି। ଦେଖିବା କ'ଣ କେମିତି ମୂର୍ତ୍ତି ଅଛି ଏବେ। ବହୁତ ବଢ଼ିଆ ଲାଗୁଛି ଏ ଜାଗା ବୁଲିବା ପାଇଁ, ମଜା ଲାଗୁଛି। ବହୁତ ବଢ଼ିଆ ସଜାସଜି କରିଛନ୍ତି। ତ ଦେଖିବା ଏଠି। ଏଠି ବି ବହୁତ ବଢ଼ିଆ ବାବାଙ୍କ ମୂର୍ତ୍ତି ହେଇଛି। ବାବା ବି ବହୁତ ବଢ଼ିଆ ବିରାଜମାନ କରିଛନ୍ତି ଏଠି। ତ ମଜା ଲାଗୁଛି। ଭାଇମାନେ, ଏବେ 6 ନମ୍ବରରେ ପହଞ୍ଚିଗଲୁ। ଆଉ 6 ନମ୍ବର ତ ଆମେ ଆପଣ ଜାଣିଥିବେ, ତ ଭୁବନେଶ୍ୱର 6 ନମ୍ବର ମେଡ଼ିକାଲ ବି ସେଠି ଅଛି ଗୋଟେ। ତ ସେଇ ସାଇଡ଼୍ରେ ଆମେ ପହଞ୍ଚି ଯାଇଛୁ। ତ ଏଠି ବି ବହୁତ ବଢ଼ିଆ ସଜସଜା ହେଇଛି, ଦେଖନ୍ତୁ। ପୁରା ଗେଟ୍ଟା ବି ପ୍ୟାଲେସ୍ ଗେଟ୍ ଭଳିଆ ହେଇଛି। ବହୁତ ବଢ଼ିଆ ଲାଗୁଛି। ବହୁତ ଲୋକ ବି ବୁଲିବାକୁ ଆସୁଛନ୍ତି ଏଠିକି। ଆଉ ଦେଖୁଥାନ୍ତୁ, ବହୁତ ବଢ଼ିଆ ମୂର୍ତ୍ତି ହେଇଛି। ତ ବାବାଙ୍କୁ ପ୍ରଣାମ କରିବା, ବାହାରିବା ଏଠୁ। ଆଉ ଭାଇମାନେ, ଆମେ ଏବେ ସିଆରପିରେ ପହଞ୍ଚି ଯାଇଛୁ। ତ ସିଆରପିରେ ବି ବହୁତ ବଢ଼ିଆ ଅଛି ମାହୋଲ।
ଦେଖନ୍ତୁ, ଗଣେଶ ପୂଜା ମାହୋଲ ବି ପୁରା ଜବରଦସ୍ତ, ଲୋକ ବି ପୁରା ଏନ୍ଜୟ କରୁଛନ୍ତି ଏଇ। ବାବାଙ୍କ ମୂର୍ତ୍ତି ଆଗରେ ଅଛି। ବହୁତ ବଢ଼ିଆ ବି ହେଇଛି ସଜସଜା ଏଠି। ବହୁତ ବଢ଼ିଆ ଗେଟ୍ ବି କରିଛନ୍ତି ଆଗରେ ବାବାଙ୍କର। ବାବାଙ୍କ ମୂର୍ତ୍ତି ଟିକେ ଦେଖିବା, ବାବାଙ୍କୁ ପ୍ରଣାମ ଟିକେ କରିବା। ବହୁତ ବଢ଼ିଆ ଗେଟ୍ଟା ହେଇଛି। ଆମେ ଏବେ ଗାଡ଼ି ଚଲାଉଛୁ, ରୋଡ଼ ସେପଟକୁ ତ ଯାଇପାରିବୁନି, ଏଇପଟୁ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ବହୁତ ବଢ଼ିଆ ଅଲ୍ ଓଡ଼ିଶା।
ଭାଇମାନେ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ନୟାପଲ୍ଲୀରେ। ଏଠି ଦେଖନ୍ତୁ କେତେ ଭିଡ଼। ଆମେ ଅଲରେଡ଼ି ଗାଡ଼ି ଥୋଇକିରି ଚାଲି ଚାଲି ଯାଇଛୁ। ସବୁଠୁ ଅଧିକ ଏଠି ଭିଡ଼ ଅଛି ନୟାପଲ୍ଲୀରେ।
ଚାଲନ୍ତୁ ଭାଇ, ଏବେ ଗଣେଶ ମହାରାଜଙ୍କୁ ଦର୍ଶନ କରିବା, ତାପରେ ଆମେ ବାହାରିବା। ଆଗ ପ୍ରଭୁଙ୍କୁ ଟିକେ ପ୍ରଣାମ ଜଣାଇକି ବାହାରିବା ଏଠୁ। ବଡ଼ ମୂର୍ତ୍ତି ଅଛନ୍ତି। ଦେଖୁଥାନ୍ତୁ, ବହୁତ ବଡ଼ ମୂର୍ତ୍ତି, ବହୁତ ଜାମ୍ ବି ଅଛି ଏଠି ଭାଇ।
ଏଇପଟେ ପାଖ ବାହାରେ ବାହାରେ।
ଏଇଠି ଯା, ଗୋଟେ ଇଣ୍ଟ୍ରୋଡ୍ୟୁସ୍ ଏଇଠି ହେଇଯିବ।
ଭାଇମାନେ, ଆମର ଦେଖୁଥିବେ, ବରଗଡ଼ର ଯେମିତି ବଡ଼ ମୂର୍ତ୍ତି ହେଇଥିଲା, ଏଠି ବି ସେମିତି ବଡ଼ ମୂର୍ତ୍ତି ହେଇଛି। ମୂର୍ତ୍ତି ପାଖକୁ ଯାଇକି ଆମେ ଦେଖେଇବୁ। ଲୋକଙ୍କ ଭିଡ଼ ଦେଖନ୍ତୁ। ଭାଇମାନେ, ଦେଖିପାରୁଥିବେ କେତେ ବଡ଼ ମୂର୍ତ୍ତି ହେଇଛି। ଦେଖନ୍ତୁ, କେତେ ବଡ଼ ମୂର୍ତ୍ତି। ବରଗଡ଼ରେ ଦେଖିଥିଲେ, ଏଠି ଦେଖନ୍ତୁ କେତେ ବଡ଼ ମୂର୍ତ୍ତି ହେଇଛି। ଆଉ ଲୋକଙ୍କ ଭିଡ଼ ଦେଖନ୍ତୁ, ଲୋକଙ୍କ ଭିଡ଼ ପୁରା ଏଠି ସବୁଠୁ ଅଧିକ ଭିଡ଼ ଏଠି।
ହଉ ଭାଇ, ଆମେ ଏଠୁ ବାହାରିବା ଏବେ। ଚାଲ।
ହଉ ଭାଇମାନେ, ଆମେ ଏବେ ବାହାରିଲୁ। ଆମର ଏଇଟା ଲାଷ୍ଟ ଦେଖା ଥିଲା। ଏବେ ଦିଟା କ'ଣ ଖାଇ ପିଇକି ବାହାରିବା ଘରକୁ ଆଉ।
ଭାଇମାନେ, ଗୋଟେ ଛୋଟ ବଜାର ବି ଏଠି ପଡ଼ିଛି, ମିନି ବଜାର। ଦେଖନ୍ତୁ, ଏଠି ଲୋକ ବି ବହୁତ ଜାମ୍ ଅଛନ୍ତି ବଜାରରୁ କିଣାକିଣି କରିବାକୁ। ଚାଲନ୍ତୁ ଦେଖିବା ବଜାରରେ ସବୁ କ'ଣ କ'ଣ ବିକ୍ରି ହେଉଛି ଫାଷ୍ଟ। ବହୁତ ବଢ଼ିଆ ବଜାରଟା ବି ଏଠି ହେଇଛି। ଦେଖନ୍ତୁ, ଏଠି ଗୋଟେ କପଡ଼ା ଦୋକାନ ବି ହେଇଛି। ଏପଟେ ସବୁ ଘର ଜିନିଷ, ଘରଣୀ ସାମଗ୍ରୀ ଯାହା ସବୁ ଏଠି ବି ଅଛି। ଦେଖୁଥାନ୍ତୁ, ଏଠି ସପିଂ ବି ଅଛି। ପୁରା ବଜାର ପଡ଼ିଛି, ଆପଣ ଆସି ସପିଂ କରନ୍ତୁ ଯେତେ ଶୀଘ୍ର, ନହେଲେ ସରିଯିବ ମାର୍କେଟ ମାଲ। ମାତ୍ର 40, 30, 20। ହଉ ଭାଇମାନେ, ଏବେ ଆମେ ବାହାରିବୁ ନୟାପଲ୍ଲୀରୁ।